ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ତିନିଟି ପତ୍ର ଆସିଛି, କିନ୍ତୁ ତାଠୁ ପାଖାପାଖି 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ଏଣୁ ପ୍ରଥମେ ପତ୍ର ପଢ଼ିଦେବା, ଚୁମ୍ବକରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଯେତେବେଳେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ। ଯେଉଁମାନେ ନିଯୁକ୍ତି, କର୍ମ କଥା, ଉପାର୍ଜନ କଥା ପଚାରିବେ ସେମାନଙ୍କର ଯୋଗ୍ୟତା କହିବେ। ଦେଖିବା ପ୍ରଥମ ପତ୍ର। ଇଏ ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଦୁଇଟି ଝିଅ, ଜଣେ ବମ୍ବେରେ କାର୍ଯ୍ୟରତ ଆଉ ଜଣେ ବେଙ୍ଗଲୋରରେ କାର୍ଯ୍ୟରତ, କିନ୍ତୁ ଦୁଇ ଜଣ ଯାକ ଟୁଇନ୍। ଯାହାଳା ଝିଅ 27/12 ରେବତୀ ନକ୍ଷତ୍ର, ମୀନ ରାଶି। ମୁଁ ଜାତକ କରିନାହିଁ। ଜାତକ ତିଆରି କଲେ ଆମ ଘରେ ଅଘଟଣ ଘଟିଥିଲା ବୋଲି ମୋ ଶାଶୁ କହୁଥିଲେ, ଏଣୁ କରୁନାହିଁ। ନାଁର ପ୍ରଥମ ଅକ୍ଷର ପ୍ରକାରେ ଆମେ ବାହା କରିପାରିବୁ କି? ତେଣୁକରି ଦୟାକରି ଆପଣ କହିବେ ବିବାହ ଯୋଗ କେବେ ରହିଛି, ଏମାନଙ୍କ ପାଇଁ କେଉଁ କେଉଁ ରାଶିର ପୁଅ ବିବାହ ପାଇଁ ରାଜଜଟକ ଏବଂ ଉଚିତ ମେଳକ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଭ୍ରାନ୍ତ ଧାରଣା। ଆମେରିକାରେ କ'ଣ ଲୋକେ ବାହା ହେଉନାହାନ୍ତି? ହଁ, ମାନେ ଆପଣଙ୍କ ପୃଥିବୀ ଗ୍ଲୋବାଲକୁ ଦେଖିଲେ ଅଧିକାଂଶ ଲୋକ ହେଲେ ଖ୍ରୀଷ୍ଟିଆନ୍ସ, ଖ୍ରୀଷ୍ଟିଆନ କଣ୍ଟ୍ରି। ସେମାନେ ଫେରେ ତିନି ଭାଗ, Roman Catholic, Baptist and Protestant. ତାପରେ ମୁସଲିମ, ଆରାବିଆନ କଣ୍ଟ୍ରିଜ ନେକ୍ସଟ ଜନସଂଖ୍ୟା। ସେମାନେ କ'ଣ ବାହା ହେଉନାହାନ୍ତି? ହିନ୍ଦୁ ରାଷ୍ଟ୍ର ଆଜ୍ଞା ଭାରତ ଆପଣଙ୍କର ରହିବେ, ଯୋଡ଼ିଏ ଦେଶକୁ ଛାଡ଼ିଦେଲେ ଆଉ ଆପଣ ସଂଖ୍ୟା ନାହିଁ। ସେ ଭିତରେ ବିଭିନ୍ନ ରାଷ୍ଟ୍ର ସୌମ୍ୟ ଭାବେ ଆମେ କହୁଛେ ଯେ ଆମେ ସମସ୍ତଙ୍କୁ ସମାନ ଅଧିକାର ଦେଇଛେ। ନା ପ୍ରକାରେ ବାହା ହେଲେ ଅସୁବିଧାଟି କେଉଁଠି? ଯୁକ୍ତି ଦେଖିବା। ଜ୍ୟୋତିଷ ହିସାବରେ କହିବି, 37 38 ବର୍ଷ ଗବେଷଣା କଲି, 47 ବର୍ଷ ଓକିଲାତି କଲି, 2000ରୁ 2021 ପର୍ଯ୍ୟନ୍ତ 15ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସୁଛି। କାହିଁକି ହେବ ନାହିଁ ଆଜ୍ଞା? ଆପଣ ବାପା ଯେତେବେଳେ କନ୍ୟାଦାନ କରୁଛନ୍ତି, କ'ଣ ରାଶି ପ୍ରକାର କନ୍ୟାଦାନ କରୁଛନ୍ତି ନା ନାଁ ପ୍ରକାରେ? ନାଁକୁ ଉଚ୍ଚାରଣ କରି ମୋର ଝିଅର ନାଁ ଏୟା, ତାଙ୍କ ପୁଅକୁ କନ୍ୟାଦାନ କରୁଛି। ଆମନ୍ତ୍ରଣ ନିମନ୍ତ୍ରଣ କାର ମୁଦ୍ରିତ ପ୍ରିଣ୍ଟେଡ୍ କରୁଛନ୍ତି, ପ୍ରୀତି ଭୋଜନ ନୈଶ ଭୋଜନ ପାଇଁ ଦେଉଛନ୍ତି। କ'ଣ ଏ ରାଶିର ଝିଅ ସେ ରାଶିର ପୁଅ ବୋଲି ଲେଖୁଛନ୍ତି? ନାହିଁ। ଯେଉଁମାନେ ବିଦେଶରେ କାର୍ଯ୍ୟରତ ବା ବିଦେଶ ଯାତ୍ରା କରି ଅଧିକ ଉପାର୍ଜନ ପାଇଁ ସକ୍ରିୟ ଆଉ ସଚେତନ, ସେମାନେ ତ ବିବାହକୁ ପଞ୍ଜୀକରଣ କରୁଛନ୍ତି ମ୍ୟାରେଜ୍ କୋର୍ଟରେ, ହିନ୍ଦୁ ମ୍ୟାରେଜ୍ କୋର୍ଟରେ କରୁଛନ୍ତି, ନହେଲେ ସ୍ପେଶାଲ ମ୍ୟାରେଜ୍ କୋର୍ଟ ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାର୍ସରେ କରୁଛନ୍ତି। ସେତେବେଳେ କ'ଣ ଲେଖୁଛନ୍ତି, ଏଇ ରାଶିର ଝିଅ ସେଇ ରାଶିର? କାହିଁକିନା ସ୍ପେଶାଲ ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ସେକ୍ସନ୍ 4 କହିଲା ଝିଅର 18+, ପୁଅର 21+। ଯଦିଓ ବର୍ତ୍ତମାନ ପାର୍ଲାମେଣ୍ଟରେ ଆଲୋଚନା ଚାଲିଛି, ମାନେ ଶିକ୍ଷାଗତ ଆଜିକାଲି ଗବେଷଣାତ୍ମକ କଲେଣି ଝିଅକୁ 21+ କରିବା ପାଇଁ ଆଉ ପୁଅକୁ ଆପଣଙ୍କର ଦେଖିବେ 25+ ପାଇଁ। ଆକ୍ଟ ହେଇନି, ଆଲୋଚନାରେ ଚାଲିଛି। ତେଣୁ ନା ପ୍ରକାରେ କରିପାରିବେ, ନା ପ୍ରକାରେ କନ୍ୟାଦାନ, ଆମନ୍ତ୍ରଣ ନିମନ୍ତ୍ରଣ କାର ନା ପ୍ରକାରେ ମୁଦ୍ରିତ ରେଜିଷ୍ଟ୍ରି ପରେ କ'ଣ ଅସୁବିଧା? ଆପଣଙ୍କର ରାଶି ନକ୍ଷତ୍ର ପ୍ରକାରେ ପ୍ରତ୍ୟେକ ପଞ୍ଜିକାରେ ଉଦାହରଣ କହିବି, ମେଷ ରାଶି ନିଶ୍ଚିତ ଅ କିମ୍ବା ଲ ହେଲେ, ବୃଷ ରାଶି ଆପଣଙ୍କ ବ କିମ୍ବା ଚ ହେଲେ କରିପାରିବେ। ଏ ଯେଉଁ ଆପଣ ଟ୍ୱିନ୍ସ କଥା କହିଲେ, ନିଶ୍ଚିତ ଭାବେ 27/12 ରେବତୀ ମୀନ, ଆପଣ ଚ ଚା ଚି ଚୁ ଚେ ଦ ଦା ଦି ଦୁ ହେଲେ ମୀନ ରାଶି। ଏଣୁ ବାହା ସେଇ ନାଁର ପ୍ରଥମ ଅକ୍ଷର ପ୍ରକାର କଲେ ରାଜଜୋଟକ ହେବ, କୌଣସି ପ୍ରକାର ପ୍ରଥମ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ। ଶେଷ ଜୀବନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହୋଇ ଉପଭୋଗ କରିବା ହେଲା ମୁଖ୍ୟ ଲକ୍ଷ୍ୟ ଆଜ୍ଞା। ତେଣୁକରି ଆପଣ ବ୍ୟତିବ୍ୟସ୍ତ ନେଇ କରିପାରିବେ। ଦ୍ୱିତୀୟ ଚିଠି ଲେଖିଲେ, ଇଏ ଲେଖିଲେ ହରିହର ବାହିନୀପତି। ସିଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତା ନିର୍ବାଚନରେ ମୁଁ ପୌରପାଳିକାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୋର ଧର୍ମପତ୍ନୀକୁ ପଞ୍ଚାୟତ ସମିତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଇଛି। ଆମର ରାଶି ନକ୍ଷତ୍ର ଏକା ରାଶି, 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖୁଛୁ। ଆମେ ବିଜୟ ଲାଭ କରିବୁ କି? ପଦ୍ଧତି ଟିକେ କହିବେ। ଶତ୍ରୁମାନଙ୍କୁ କିପରି ନିୟନ୍ତ୍ରଣାଧୀନ କରାଯିବ, ସମସ୍ତଙ୍କର କିପରି ଆସ୍ଥା ଭାଜନ ହେବ, ମନ୍ତ୍ର ବା ପଦ୍ଧତି କହିଲେ ମୁଁ ଚିର ଉପକୃତ। ଦେଖନ୍ତୁ ଆଜ୍ଞା, ମକର ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। 19 ତାରିଖରେ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଗଲା। 20 ତାରିଖରୁ ବୃହସ୍ପତି ଉଜ୍ଜଳମୟ ଭବିଷ୍ୟତ, ସନ୍ତାନ କାରକ, ଜନପ୍ରିୟତା, ପ୍ରଶଂସାର କାରକ, ମର୍ଯ୍ୟାଦାର କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ପ୍ରଥମ କଥା, କାହା ଉପରେ ନିର୍ଭରଶୀଳ ହୁଅନ୍ତୁ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତାଙ୍କ ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଏଣୁ ମୋର କହିବାର ଅର୍ଥ, ଘର ଘର ବୁଲିବେ, ଲିଷ୍ଟ କରିବେ, ବୁଥ ୱାରି ବୁଲିବେ, ପ୍ରତ୍ୟେକ ରେଡ୍ ଲିଷ୍ଟ କିଏ ଆବସେଣ୍ଟ ଅଛି, କିଏ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, କିଏ ଏକ୍ସପାୟାର୍ଡ କରିଛି, କାହାର ଭୁଲ ନାଁ ଅଛି, ବ୍ୟକ୍ତିଗତ ଭାବେ ବୁଲିବେ, ଲିଫଲେଟ୍ ଦେବେ। କାହିଁକିନା ଆଜିକାଲି ଦୁନିଆ ଯାହା ହେଲାଣି, ଆପଣଙ୍କ ସହିତ ବୁଲିବେ, ଖାଇବେ, ମଜା ମଜଲିସ କରିବେ, ଯେଉଁଦିନ ଇଲେକ୍ସନ୍ ସେ ବିରୋଧୀ ଦଳର ଏଜେଣ୍ଟ ହେଇଯାଉଛନ୍ତି। ସିଏ ପ୍ରାଦେଶିକ ଦଳ ହେଉ କିମ୍ବା ଆପଣ ଜାତୀୟ ରାଜନୈତିକ ଦଳ, କିଏ ଖୋଲାଖୋଲି ଭାବରେ, କିଏ ଲୁକାୟିତ ଭାବରେ। ତେଣୁକରି ଏକମାତ୍ର ଭରସା ଭଗବାନ ଆଜ୍ଞା। Believe in God who believes in you. ଲୋକଙ୍କୁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବେନି, ଉଦ୍ୟମ ଜାରି ରଖିବେ ଏବଂ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ବିରୋଧୀ ଦଳ ସମସ୍ତେ ତ ଶତ୍ରୁତା କରିବେ ଆଜ୍ଞା। କୋଉଠି ଆଉ ବିଧାନସଭା ଦେଖନ୍ତୁ, ଲୋକସଭା ଦେଖନ୍ତୁ, ଆପୋଜିସନ୍ ସବୁଠି ରହିବ ଆଜ୍ଞା। ତେଣୁକରି ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପଢ଼ିବେ, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ଇଏ ଶେଷ ଚିଠି। ଇଏ ଲେଖିଲେ 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ସୌମ୍ୟରଞ୍ଜନ ରାୟ ଚୌଧୁରୀ ଖୋର୍ଦ୍ଧାରୁ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆସନ୍ତା ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ବିଜୟର ଫାର୍ମୁଲା ସୂତ୍ର ମୋତେ ଦୟାକରି କହିବେ। ମୁଁ ଇଲେକ୍ସନ୍ ପୂର୍ବରୁ ଏବଂ ଇଲେକ୍ସନ୍ ସମୟରେ କ'ଣ କଲେ ଅଧିକ ସଂଖ୍ୟକ ଭୋଟରେ ଜୟଯୁକ୍ତ? ପ୍ରଥମ କଥା ହେଲା ଲୋକଙ୍କ ସହିତ ସମ୍ପର୍କ। I drop ପକାଇବେ, ଦେଖିବେ ସବୁ କୋଜେଣ୍ଟ ଆଇବୁ ତୀକ୍ଷ୍ଣ ଦୃଷ୍ଟିରେ। ଇୟର ଡ୍ରାପ୍ ପକାଇବେ, ଶୁଣିବେ ନିନ୍ଦା ପ୍ରଶଂସା। ପାଟିରେ ନିକୋପ୍ଲାଷ୍ଟ ଲଗାଇବେ, ପ୍ରତିକ୍ରିୟା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କ୍ରୋଧାନ୍ୱିତ କରି ଆପଣଙ୍କ ତୁଣ୍ଡରୁ କଥା ନେବାକୁ ଚାହିଁବେ। କାହିଁକିନା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ମିଥୁନ ରାଶି ଆଜ୍ଞା, ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା। ବଞ୍ଚିଥିଲା ଭିତରେ ତାଙ୍କୁ କିଏ ହରାଇ ପାରିବେନି ଆଜ୍ଞା। ଦେଖିବେ, ଥାମ୍ପିଂ ମେଜରିଟିରେ ସେ ଆସିବେ। ପାଟି ତୁଣ୍ଡ ତ ସମସ୍ତେ କରିବେ, ବିରୋଧ ପାଇଁ ବିରୋଧ କରିବେ ଏବଂ ବିରୋଧୀ ମଧ୍ୟ ଆପଣ ଦେଖୁଛନ୍ତି ଆଜ୍ଞା, ବିରୋଧୀ ଦଳର ନେତାମାନେ ତାଙ୍କ ଦଳରେ ମିଶୁଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଆପଣଙ୍କର ବିଶ୍ୱାସ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନା। ଯେଉଁଦିନ ନିର୍ବାଚନ ତା ପୂର୍ବ ଦିନ ବଗଳାଙ୍କ ମନ୍ଦିରରେ ହଉ ବା ହନୁମାନଙ୍କ ମନ୍ଦିରରେ ହଉ କିମ୍ବା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ହଉ, ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। କାହାକୁ କ୍ରୋଧାନ୍ୱିତ ହେବେ ନାହିଁ, ସୁସମ୍ପର୍କ ରଖିବେ, ଏଣୁ ବିଜୟ ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ, ଟିକେ ଜୋରରେ କୁହ, ସ୍ଲୋ ଶୁଭୁଛି।
ଆଜ୍ଞା, ମୋ ଝିଅ ବିଷୟରେ କହୁଛି।
କୁହ ଝିଅ, ରାଶି ନକ୍ଷତ୍ର ପଚାର ପ୍ରଶ୍ନ।
ଝିଅର 1994 ଫେବୃଆରୀ 3 ତାରିଖ।
ରାଶି ନକ୍ଷତ୍ର?
ଆଉ 15/7, ସ୍ୱାତି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା।
ତୁଳା।
ଝିଅ ମା, କଣ ଜାଣିବ? ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7।
ଆଜ୍ଞା, ଝିଅର ବାହାଘର କୋଉଠି ଜୁଟି ପାରୁନାହିଁ।
ଏବେ ହବ ମା, ପ୍ରସ୍ତୁତି ପଥରେ ଲାଗ, ପ୍ରଲୋଭନ କି ଆଶ୍ୱାସନା ଦଉନି। ଲେଖ, ଯେଉଁ ପୁଅର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନାମାନେ ବେଗରେ ଯେଉଁ ବିବାହ କରିବାକୁ ଯାଉଛନ୍ତି, ପୁରୋହିତ ବ୍ରାହ୍ମଣମାନେ, ସେଇ ବହି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଏ। ତାହେଲେ ବିବାହ ହବ କେବେ? ଲେଖନ୍ତୁ ଆଜ୍ଞା, ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ। ଲେଖ, 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 14/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 19/9, ଧନୁ ରାଶି ଆଜ୍ଞା।
19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ।
ଆଜ୍ଞା, ବାହାଘର କୋଉ ଦିଗରେ ଆଜ୍ଞା ହବ ଆଜ୍ଞା?
କଣ ଜାଣିଛନ୍ତି?
ଆଜ୍ଞା।
19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା।
19/9।
ନକ୍ଷତ୍ର ଜାଣିଛନ୍ତି ସାର୍?
ନକ୍ଷତ୍ର ଆଜ୍ଞା ଜାଣିନି ଆଜ୍ଞା।
ଜାଣିନାହାନ୍ତି। ଧନୁ ରାଶି। କଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ବାହାଘର ଆଜ୍ଞା ମୋର କୋଉ ଦିଗରେ ହବ ଆଜ୍ଞା? ବହୁତ ଦିନ ହେଲା ବାହାଘର ହେଇନାହିଁ।
କିଛି କ୍ଲିୟର ହଉନି ଆଜ୍ଞା, ଜୋରରେ କୁହନ୍ତୁ।
ମୁଁ କହିଲି ବାହାଘର ଆଜ୍ଞା କୋଉ ଦିଗରେ ହବ?
ବାହାଘର ହବନି ଆଜ୍ଞା, ହବା ଜିନିଷ ଭାଙ୍ଗିଯିବ। ଡେଟ୍ ଠିକ ହବ, ଘୁଚିଯିବ। ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ। ଧନୁ ରାଶି ହେଲା 200 ଭାବ, ଫେରେ ଗୁରୁ ଶୁଦ୍ଧି ନାହିଁ। ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବରେ ଘୁଚିଯିବ। କିନ୍ତୁ ବିବାହ ହେବ, ବିଳମ୍ବରେ ହେବ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଅମାବାସ୍ୟା ପରଠାରୁ ଆସେ, କୃଷ୍ଣପକ୍ଷ ପୂର୍ଣ୍ଣିମା ପରେ ଆରମ୍ଭ ହୁଏ। ଯେଉଁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ପୁଅ କିମ୍ବା ଝିଅ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା କରାଯାଉଛି ସେ ବ୍ୟକ୍ତି ନୁହନ୍ତି, ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ 108 ଦିନ ପରେ ବିବାହ ତାରିଖ ଧାର୍ଯ୍ୟ ହେବ, ବିବାହ ବନ୍ଧନରେ ବାନ୍ଧି ହେବେ। ଭୟଭୀତ ହେବେନି, ପ୍ରତିକାର କରନ୍ତୁ। ଦେଖିବା, ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
8/4, ପୁଷ୍ୟା ନକ୍ଷତ୍ର।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା।
କର୍କଟ ରାଶି।
ସାର୍, କଣ ଜାଣିବେ ସାର୍? ପୁଷ୍ୟା କର୍କଟ, 8/4।
ପୁଅର ବାହାଘର ବିଷୟରେ ଆଜ୍ଞା।
ଲେଖନ୍ତୁ ସାର୍, କାଗଜ କଲମ ବାହାର କରନ୍ତୁ ସାର୍। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଷଷ୍ଠ ଭାବେ ଉଲ୍ଲେଖ ରହିଛି। ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ଲେଖନ୍ତୁ। 5/2/2022, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
14/6, କନ୍ୟା ରାଶି।
ହଁ, ଚିତ୍ରା କନ୍ୟା, କଣ ଜାଣିବ ଝିଅ?
ସେ ତାର ହାୟର ଷ୍ଟଡି ବିଷୟରେ ଜାଣିବାକୁ ଚାହୁଁଛି।
ଏବେ ଟିକେ ଖରାପ ଚାଲିଲା ମା, ଟିକେ ଜଗି ରଖିକି ଚଳ। ଏଇ 20 ନଭେମ୍ବରଠୁ ତମର ଟିକେ ଖରାପ ଅଛି। ତମ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ଅକ୍ଳାନ୍ତ ଉଦ୍ୟମ, ବାରମ୍ବାର ପରିସ୍ଥିତି ପରିବର୍ତ୍ତନ, ମନୋବଳକୁ ଦୁର୍ବଳ କରନ ମା। When the God will for us, who can be against for us?
ପରିଶ୍ରମ ତ ବହୁତ
କିନ୍ତୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 15 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 15 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ତେଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଝିଅ ମା, ତମ ପାଇଁ ଏବେ ରାତ୍ର କୃଷ୍ଣ ପକ୍ଷ ଆସିଛି, ହେଲେ ଶୁକ୍ଳ ପକ୍ଷ କେବେ ଆସିବ ଲେଖ। 28/4/2022 ମଧୁସୂଦନ ଜୟନ୍ତୀ। ସେଇ ତାରିଖ ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ, ଉଚ୍ଚଶିକ୍ଷା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ bureaucratic red tapism is a phrase, bureaucratic red tapism, ଯୋଉଠିକି ଯିବ ବିଭିନ୍ନ ପ୍ରକାର ଆପଣଙ୍କୁ କଣ୍ଡିସନାଲ କରି ହାରାସମେଣ୍ଟ କରିବେ। ତଥାପି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବ ଝିଅ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ସମୟକୁ ଅପେକ୍ଷା କର, ବ୍ୟତିବ୍ୟସ୍ତ ହୁଅନ, ଉଚ୍ଚଶିକ୍ଷା ମିଳିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ଝିଅ ହଉଛି ଅଙ୍କିତା ମହାପାତ୍ର।
ଆଜ୍ଞା।
ତାର 21/10, ମକର ରାଶି।
ସାର୍। ଆଜ୍ଞା, କ'ଣ ଜାଣିବେ ସାର୍?
ସାର୍, ତାର ବାହାଘର ହେଇପାରୁନି ବହୁତ ଦିନ ହେଲାଣି, କେମିତି କଣ ବାହାଘର ହବ ଆଉ କେବେ?
ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ ଦଉଛି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି।
ଆଜ୍ଞା।
ମତେ 75 ବର୍ଷ ହେଲା ବୁଝ, 38 ବର୍ଷ ଗବେଷଣା କଲି, 2000ରୁ 2021, 15ରୁ ଅଧିକ 16 ଟିଭିରେ କହିଲି। 47 ବର୍ଷ ଓକିଲାତି କଲି। ସମୟ ଆସିବାକୁ ପଡ଼ିବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, the attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଆପଣଙ୍କ ପାଇଁ 19 ତାରିଖ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ଗୁରୁଶୁଦ୍ଧି, ଉଜ୍ଜଳମୟ ଭବିଷ୍ୟତ। ବୃହସ୍ପତି ମକର ରାଶିରୁ 13 ମାସ ପାଇଁ କୁମ୍ଭ ରାଶିକି ସଞ୍ଚାର କଲେ। ଆପଣଙ୍କର ଖାଲି ବର୍ଷେ 13 ମାସ କହୁନି, 5 ବର୍ଷ ନାହିଁ, 6 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ଲେଖନ୍ତୁ, 21/10 ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ଆପଣ ମନେ ମନେ ଏସବୁରୁ ଆମକୁ କ'ଣ ମିଳିବ ଆଜ୍ଞା? ତାରିଖ କହୁନାହାନ୍ତି। ଲେଖନ୍ତୁ, ଯୁଦ୍ଧକାଳୀନ ଭିତରେ ମାଘ ମାସ 23 ଜାନୁଆରୀ 2022, ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ, ମାଘ ମା ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଏ, ଈଶାଣ ଇଷ୍ଟ ଆପଣ ପୂଜା କରନ୍ତି, ସେଇ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଚାଲିବ। 20/9 ପୂର୍ବଷାଢ଼ ଧନୁ, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ଅର୍ଗାନାଇଜେସନରେ ୱେଲ୍ ଏଷ୍ଟାବ୍ଲିଶଡ ଅଛି।
ଆଜ୍ଞା, କେତେଟା ବଦଳେଇଲେଣି?
ଭଲ ଦରମା। ଆଜ୍ଞା ସାର୍?
ଚାକିରି କେତୋଟି ବଦଳେଇଲେଣି?
ଏଇଟା ସାର୍ 4 ନମ୍ବର।
ଆଜ୍ଞା, ଆହୁରି ବଦଳେଇବେ ଦୁଇ ତିନିଟା। ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସାର୍, ମୁଁ ହଁ ସେଇ ଜିନିଷ ହିଁ ପଚାରିବାକୁ ଚାହୁଁଥିଲି ଯେ ମୁଁ ଏ ଅର୍ଗାନାଇଜେସନରେ ଭଲ ସାଲେରୀରେ ଅଛି, ଭଲ ପୋଷ୍ଟରେ ଅଛି, କିନ୍ତୁ କିଛି ଆଟମୋସ୍ଫିୟର ଠିକ ଲାଗୁନି। ମୁଁ ଚେଞ୍ଜ କରିବାକୁ ଚାହୁଁଛି, ଚେଞ୍ଜ କରିବି ନା?
ଆପଣ ଆଜ୍ଞା ଦୁଇ ତିନୋଟି ବଦଳେଇବେ। ଆପଣ ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ ହେବାକୁ ଚେଷ୍ଟା କଲେ ମଧ୍ୟ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଇନଟଲରେନ୍ସ, ଅସହିଷ୍ଣୁତା ଯୋଗୁଁ କିଏ ହେଲେ ସହଯୋଗ କରିବେ ନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବ। ଅସହଯୋଗ ଯୋଗୁଁ ବେଳେବେଳେ ମନସ୍ତାପ ବି ବଢ଼ିଯିବ। ଏହି ନିକଟ ଭବିଷ୍ୟତରେ, ବେଶୀ ଦିନ ନାହିଁ ଆଜ୍ଞା। 5/2/2022 ଶନିବାର ଶ୍ରୀପଞ୍ଚମୀ ପରେ ଆପଣ ଦେଖିବେ ପୁଣି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରିଜ ପାଇ ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଗୋଟିଏ କଥା ଆପଣ ଦେଖନ୍ତୁ, without test you should not trust anybody. କାହିଁକିନା ଭୌତିକ ଦୁନିଆ ଅତ୍ୟନ୍ତ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାରଣ ଆମେ ଏଇ ଏକମାତ୍ର ମଣିଷ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଆମେ ଆଡ଼ଜଷ୍ଟମେଣ୍ଟ ହେବା, କିନ୍ତୁ ଆପଣ ଯେତେ କଲେ ମଧ୍ୟ ମୁଁ ଯେଉଁ ପ୍ରିନ୍ସିପୁଲ କହିଲି, ଆପଣ ଯଦି କରିବେ, ଏଇ 5/2/2022 ପରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
25 ବାଇ 11।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 25/11, କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ କୁମ୍ଭ, କଣ ଜାଣିବେ ଆଜ୍ଞା?
ସାର୍, ଜବ୍ କଥା ଆଉ ହେଲ୍ଥ କଥା, ମ୍ୟାରେଜ କଥା।
ବର୍ତ୍ତମାନ ତ ଖରାପ ଚାଲିଛି, କିନ୍ତୁ ପଳେଇ ଆସିବ ଅଳ୍ପ ଦିନ ଭିତରେ ଆପଣଙ୍କ ପାଇଁ। ଲେଖନ୍ତୁ, 8/12/2021 ବୁଧବାର ପଡ଼ିବ, କୁରାଳ ପଞ୍ଚମୀ ପଡ଼ିବ, ପରିସ୍ଥିତି ବଦଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ବହିକି ପଢ଼ନ୍ତୁ, ଆରୋଗ୍ୟତା ଲାଭ କରିବେ। ଯେହେତୁ କି 8 ପରେ 8/12 କୁରାଳ ପଞ୍ଚମୀ ଠାରୁ ଭଲ ସମୟ ଆସିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ଚେଷ୍ଟା ନିଷ୍ଠା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 10/5, ସିଂହ ରାଶି।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 10/5 ମଘା ସିଂହ, କଣ ଜାଣିବେ ଆଜ୍ଞା?
ସାର୍, ତାଙ୍କ ଶରୀର ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା?
ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି, ତାଙ୍କ ଦେହଟା ଭଲ ରହୁନି ତ।
ହଁ, ଆଉ?
ଘର ବିଷୟରେ ସାର୍।
ହଁ, ହେଲା ନାଇଁ, ହବ ଟିକେ, ବର୍ତ୍ତମାନ ଖରାପ ଅଛି। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ଦୁଦୁରା ଫୁଲ, 108 ଖଣ୍ଡ ବେଲପତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସିଧା, କ୍ଷଠୁ ଓଲଟେଇକି ଅ ପଡ଼ିବା ହେଲା ସମ୍ପୁଟକ। ବଡ଼ କଷ୍ଟ ପାଠ, ତଥାପି 3ଟି ଅକ୍ଷର ସହଜ ଆସିବ। ଆପଣ ରେକର୍ଡ କରନ୍ତୁ, ସେପରି 3ଟି ଶନିବାର କରିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଦନାଥ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। 3ଟି ଶନିବାର କି 5ଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ମକର ରାଶି, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗିବି। 22/10 କ'ଣ ଜାଣିବେ ଆଜ୍ଞା?
ମୁଁ ମାନେ କିଛି କରିପାରୁନି, ଯାହା କରିବା ପାଇଁ ଚାହୁଁଛି ବି କିଛି ସକ୍ସେସ୍ ହଉନି, ବହୁତ ଋଣଗ୍ରସ୍ତ ହେଇଯାଉଛି।
ଆଜ୍ଞା।
ତ ବହୁତ ହଇରାଣ ହେଲିନି।
ଆପଣଙ୍କର ଅସୁବିଧାଟା କ'ଣ ବୋଇଲେ, cut the cloth according to the coat. ଆବଶ୍ୟକତା ନିଜର କୋଟ୍ ଅନୁସାରେ କନାକୁ କାଟିବାକୁ ପଡ଼ିବ। କିନ୍ତୁ ଆପଣ ବେଳେବେଳେ ଆଜି ବହୁତ ପଇସା ଆସିଲା ଖର୍ଚ୍ଚ କଲେ, କାଲି ନିଅଣ୍ଟ ହେଲା। ମକର ରାଶି ଆଜ୍ଞା, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳିବାର ଦକ୍ଷତା ଭରିପୁର। କିନ୍ତୁ ଆପଣ ଟିକେ ଓଲଟା କଥା କହିଲେ, ବହୁତ ବାକି ହେଇଯାଇଛି, ହେଇପାରୁନି। କିନ୍ତୁ ମକର ରାଶି ପାଇଁ ଏଇ ଯେଉଁ 20 ତାରିଖ, 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଆଗକୁ ଯେଉଁ ଗୁରୁବାର ଆସୁଛି ମାର୍ଗଶିର ଗୁରୁବାର, ସେଇଦିନ ପୂର୍ବ ଉତ୍ତର କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ଯନ୍ତ୍ର, ଏପରିକି ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ହେଉ ଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ ସକାଳ ବେଳା, ସନ୍ଧ୍ୟା ଧୂପ ଦେଲାବେଳେ ସନ୍ଧ୍ୟା ଦୁଇଥର ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସୁଆ। ଯୁକ୍ତିସଙ୍ଗତ ପାଇଁ ବ୍ୟୟ କରିବେ, ପ୍ରଭୁ ଦେବେ ଆମକୁ। ଆମେ ଯାହା ଆଶା କରୁଛେ ଭଗବାନ ଦେଉଛନ୍ତି, ଯାହା ମିଳିବା ହେଲା ସିଏ ହେଲା ଆପଣଙ୍କର ଭାଗ୍ୟ, କିନ୍ତୁ ତାକୁ ଧରି ରଖିବା ହେଲା ଆପଣଙ୍କର ସଫଳତା। ଆପଣ ଧରି ରଖିପାରୁନାହାନ୍ତି। ଏଇ ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବେ ଅର୍ଥ ଉପାର୍ଜନ କରିବେ, ଆସ୍ତେ ଆସ୍ତେ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠିତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକ ଦେଖିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
6/3, ବାହାଘର ଆଉ ଚାକିରି।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ଭଲ ସମୟ ଚାଲିଛି। ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଅର୍ଥ ମଧ୍ୟ ଭଗବାନଙ୍କ କୃପାରୁ ମିଳିବ, ଆବଶ୍ୟକ ସ୍ଥଳରେ ମଧ୍ୟ ତାକୁ ଖର୍ଚ୍ଚ ବି କରିପାରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ ଦେଇ ଗତି କରିବେ, ଫଳରେ ଆଶା ଦୋହଲିଯିବ। ଏଣୁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନରସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଯେଉଁ ବୃହସ୍ପତି ଚଳନ ହେଲେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କର 7/3 ପୁନର୍ବସୁ ମିଥୁନ ପାଇଁ ନିରନ୍ତର ଭାବରେ 2 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ନିଜକୁ ପ୍ରତିଷ୍ଠିତ କରିପାରିବେ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
କର୍କଟ ରାଶି ଆଉ ଆଟକାଣି ଚାରିପଣ।
ଆଜ୍ଞା, କି ରାଶି?
କର୍କଟ ରାଶି, ଆଟକାଣି ଚାରିପଣ।
8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। କ'ଣ ଜାଣିବେ?
ଆଉ ବାହାଘର ଫାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ।
ଫାଘର ନାହିଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ଫାଘର ନାହିଁ, ବାହାଘର ଅଛି। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ରେକର୍ଡ କରନ୍ତୁ, ନ ଲେଖନ୍ତୁ। ଏଣୁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କେବେ ହବ? ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 14/4/2022 ଗୁରୁବାର ବ୍ୟବହୃତ ପଞ୍ଜିକା ପ୍ରକାରେ ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରୋହିଣୀ ବୃଷ।
ଆଜ୍ଞା, 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। ରୋହିଣୀ ବୃଷ 4/2, କ'ଣ ଜାଣିବେ ଆଜ୍ଞା?
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, କଣ କେମିତି ହବ ଟିକେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍।
ଆପଣ କଣ୍ଟେଷ୍ଟ କରନ୍ତୁ, ଭଲ ପିରିୟଡ଼ ତ ଚାଲି। ତା ବୋଲି ଆଉ ତାଲା ମାରିକି ରହିଲେ ହବ ନା କାହା ଉପରେ ନିର୍ଭର କଲେ ହବ? ଘର ଘର ବୁଲିବେ, ବୁଥ ବୁଥ ବୁଲିବେ, ଭୋଟର ଲିଷ୍ଟକୁ ଧରିକି ରଖିବେ, କିଏ ପ୍ରେଜେଣ୍ଟ, କିଏ ଆବସେଣ୍ଟ, କିଏ ଡେଡ୍, କିଏ ଆଉଟ୍ ଅଫ୍ ଷ୍ଟେସନ, ଆଗ ଲିଷ୍ଟ କରିବେ। ସେଇ କପି ଏଜେଣ୍ଟମାନଙ୍କୁ ଦେବେ। ଯାହା ଉପରେ ବିଶ୍ୱାସ କରିବେ ଆପଣଙ୍କ ସହିତ ବୁଲିବ, ତାର ଦିନ ଗଲାବେଳକୁ ବିରୋଧୀ ଦଳର ସେ ଏଜେଣ୍ଟ ହେଇଯାଇଥିବ। ଏଣୁ ନିଜେ ବ୍ୟକ୍ତିଗତ ଭାବେ ନେବେ ଆଜ୍ଞା। କ'ଣ ମିଥ୍ୟା ପ୍ରତିଶ୍ରୁତି କାହାକୁ ଦେବେନି। ଉଦ୍ୟମ, କାହିଁକିନା ଘରୁ ବାହାରିବା କାମଟା ହେଉଛି ଆମର, ପହଞ୍ଚିବା କାମଟା ଆମର ହାତରେ ନାହିଁ। ଆମେ ପ୍ରଚାର କରିବା, ଲୋକଙ୍କ ସହିତ ସମ୍ପର୍କ ରଖିବା ହେଲା ଆମ ହାତରେ, ଗଣିତି କରିବା, ଜୟଯୁକ୍ତ ହେବା ଭଗବାନଙ୍କ ହାତରେ। ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ବିନା ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନା। ଯେହେତୁ କି ବୃଷ ରାଶି ପାଇଁ 4/2 ରୋହିଣୀ ବୃଷ, 3/2 କୃତିକା ବୃଷ, 5/2 ମୃଗଶ, ମୁଁ ଗ୍ୟାରେଣ୍ଟେଡ଼ ଦେବି ଆପଣ ଜୟଯୁକ୍ତ ହେବେ। ଏଣୁ ନିଶ୍ଚିତ ଭାବେ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
4/2/1991।
4/2/1991।
ଆଜ୍ଞା।
2:25 ଦିନ।
ଦିନ 4/2/1991, 2:25।
ମତେ ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର।
14/6 କନ୍ୟା।
ଆଜ୍ଞା, 14/6 କନ୍ୟା।
ହଁ, କ'ଣ ଜାଣିବେ?
ଆଜ୍ଞା, ପୁଅ ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସରେ।
ଆଜ୍ଞା।
ପୁଅ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛି।
କ'ଣ ଦରକାର ସାର୍?
ସାର୍, ସେ କଣ୍ଟ୍ରାକ୍ଟ କରୁଛି, ଏ କ୍ଲାସ ଲାଇସେନ୍ସ କରିକି ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିଛି।
ନାଇଁ, ବର୍ତ୍ତମାନ ଭଲ ସମୟ ନାହିଁ।
ଚାକିରି ବାକିରି କଥା କଣ ଅଛି?
ବିଭିନ୍ନ ଉପାୟରେ ଉପାର୍ଜନ କଲେ ମଧ୍ୟ ବର୍ତ୍ତମାନ ପାଇଁ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। କନ୍ୟା ରାଶି ପାଇଁ ଭଲ ସମୟ ନାହିଁ। ଆପଣ ଦେଖୁଛନ୍ତି ଅବସ୍ଥା, 4 ତାରିଖ ଏପଟେ ବନ୍ୟା, ବାତ୍ୟା, ଝଡ଼ ତୋଫାନ ସହିତ ସୂର୍ଯ୍ୟ ପରାଗ ବି ଲାଗିବ। ଏଣୁ ନିଶ୍ଚିତ ଭାବରେ ତା ପାଇଁ ଦୋଦୁଲ୍ୟମାନ ପରିସ୍ଥିତି, ଅପେକ୍ଷାରତ ଟିକେ ରହିଯାଆନ୍ତୁ। ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର, ଯେଉଁ ପଞ୍ଜିକା ଆରମ୍ଭ ହେବ, ପରିସ୍ଥିତି ବଦଳିବ। ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସମୟ ଭଲ ନାହିଁ। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। ଆଜ୍ଞା, ମୋର ଟିକେ
ଆଜ୍ଞା, ମୋର
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୁଁ କନ୍ୟା ରାଶି, 14/7।
ହଁ, ଚିତ୍ରା ନକ୍ଷତ୍ର, ତୁଳା ରାଶି, କଣ ଜାଣିବେ?
ଆଜ୍ଞା, ମୋ ଦେହ ପା ଟିକେ ଅସୁସ୍ଥ ରହୁଛି, ମୋର କେମିତି କଣ ଦେହ ରହିବ?
ଦେହ ରହିବ, ବ୍ୟସ୍ତ ହେଲା ପରେ ନାହିଁ, ଭୟାବହ ନୁହଁ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଲଗ୍ନ ହେଲା ଶରୀର, ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଦେଖିବେ 3 ସପ୍ତାହ ମଧ୍ୟରେ ପରିସ୍ଥିତିରେ ଉନ୍ନତି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍, ପିତୃତୁଲ୍ୟ ସାର୍, ମୋର ଚରଣ ସ୍ପର୍ଶ ନମସ୍କାର। ମୁଁ ରବି ଆଚାର୍ଯ୍ୟ, କଟକ ମଙ୍ଗଳଗିରି ସାର୍ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 21/10।
ହଁ, କୁହନ୍ତୁ, କଣ ଜାଣିବେ?
ମୁଁ ଏବେ ପାସ୍ କରିଛି, ଗୋଟେ କଲେଜରେ ସାର୍ ଅଛି। ଅଲରେଡ଼ି 4-5 ଜଣଙ୍କର ହେଲାଣି ସାର୍। ମୁଁ ଅଛି ସେଇ ଚିନ୍ତାରେ ସାର୍, କ'ଣ ହବ ଜାଣିବା ପାଇଁ ଚାହୁଁଛି।
କଣ କହୁଛନ୍ତି କିଛି କ୍ଲିୟର ଆଜ୍ଞା, ସ୍ପଷ୍ଟ ଭାବେ କୁହନ୍ତୁ ସାର୍।
ସାର୍, ମୁଁ MA pass କରିଛି, ଗୋଟେ ପ୍ରାଇଭେଟ କଲେଜରେ ଅଛି। ଅଲରେଡ଼ି 4-5 ଜଣଙ୍କର ହେଲାଣି ସାର୍। ମୋରି କଥା ଜାଣିବା ପାଇଁ ଚାହୁଁଛି, ମୋର ସାର୍ କ'ଣ ହବ ଭାଗ୍ୟ କଥା।
ଆପଣ ଭବିଷ୍ୟତ ଉଜ୍ଜଳ। You are very good player in a wrong team, but when the bad player in a good team, they will get cups and ups. ଆପଣ ଭଲ ଦକ୍ଷତା, ଯୋଗ୍ୟତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, କିନ୍ତୁ ଭଲ ଶିକ୍ଷାନୁଷ୍ଠାନରେ ନାହାନ୍ତି, ଯେଉଁଟାକି ସମସ୍ତ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଇଏ 2027 ପର୍ଯ୍ୟନ୍ତ ରହିବ। ଉଦ୍ୟମକୁ ଜାରି ରଖନ୍ତୁ, ନଚେତ ସେଇ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟ ଜାଗାରେ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ନୂତନ ଆର୍ଥିକ ବର୍ଷ ଭିତରେ ଆପଣ ଅନ୍ୟ ସ୍ଥାନରେ ଅବସ୍ଥାପିତ ହେବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ। 19 ଗଲା କାର୍ତ୍ତିକ ପୂର୍ଣ୍ଣିମା 20/11 ଠାରୁ ଆରମ୍ଭ ହୋଇଛି। ଉଦ୍ୟମକୁ ଜାରି ରଖନ୍ତୁ, ହତ ଉତ୍ସାହ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର 8/4, କର୍କଟ ରାଶି।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଡ଼, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବେ ସାର୍?
ଆଜ୍ଞା। ଏଇ ମୋର ଗୋଟେ ଜବ୍ ଥିଲା, ଜବ୍ ତ ହେଲାନି, ତାପରେ କ'ଣ ଦେହ ପା କେମିତି ସେଇଟା।
ମାନେ ଆପଣ ଫୋନଟା ଲାଗିଗଲା ତ କିଛି ଡିସାଇଡ୍ କରିନାହାନ୍ତି କ'ଣ ପଚାରିବେ, ବୁଝିଲେ? ମାନେ ଆପଣ ଲୋକମାନେ ଅପେକ୍ଷାରତ। ଭଗବାନ କ'ଣ କରେ, ଯାହାର କାନ ଅଛି ତାର ନୋଳି ନାହିଁ, ଯାହାର ନୋଳି ଅଛି ତାର କାନ ନାହିଁ।
ନା।
ଯିଏ ଜଗିଛି ତାକୁ ଲାଇନ୍ ମିଳୁନି, ଯାହାକୁ ଲାଇନ୍ ମିଳୁଛି ଆଜ୍ଞା ଲାଗିଗଲା ତ ପଚାରିଦେଲି। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯେହେତୁ କି ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ।
ହଁ, କୁହନ୍ତୁ ସାର୍, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ଆଜ୍ଞା, ଧନୁ ରାଶି।
19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। କଣ ଜାଣିବେ ସାର୍? ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କରନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା, ସେ ଗାଡ଼ି ଚଲାନ୍ତି। ଏବେ ଅଧିକ ଖାଲି ଗାଡ଼ି ଆକ୍ସିଡେଣ୍ଟ ହଉଛି।
ହଁ, ହବ ଆଜ୍ଞା, ଧନୁ ରାଶିର ଖରାପ ସମୟ ଚାଲିଛି। ଏଣୁ ବାହନ ଦୁର୍ଘଟଣା ନାଶକ ଯନ୍ତ୍ର ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ଯେକୌଣସି ଶନିବାର ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ପ୍ରକାରେ ପୂଜା ଅର୍ଚ୍ଚନା କରି ହନୁମାନଙ୍କୁ 108 ଖଣ୍ଡ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। କାହିଁକିନା ଏହାଙ୍କର 31/3/2022 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଯାନବାହନ ହେଉ, ବିଦ୍ୟୁତ ଆଘାତ ହେଉ, ରାସାୟନିକ ଦ୍ରବ୍ୟର ପ୍ରତିକ୍ରିୟା ହେଉ, ବିଷାକ୍ତ ଖାଦ୍ୟଜନିତ ରୋଗ ଆକ୍ରାନ୍ତ ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ।
ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
11/5 ସିଂହ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି।
ଆଜ୍ଞା।
କ'ଣ ଜାଣିବେ?
ରୋଜଗାର ଫୋଜଗାର କ'ଣ ନାହିଁ, ବସି ଯାଇଛି ଘରେ, ଭଲ ଲାଗୁନି।
ଘରେ କେମିତି ବସିବେ ଆଜ୍ଞା? ଆପଣ ରୋଜଗାର କରୁଛନ୍ତି, ସଞ୍ଚୟ କରିପାରୁନାହାନ୍ତି। ସିଂହ ରାଶି ପାଇଁ 20 ନଭେମ୍ବରଠୁ ଭଲ ସମୟ ଆସିଛି। ଏଣୁ ଏକାଧିକ ଉପାୟରେ ଉପାର୍ଜନ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ନିଜେ କିମ୍ବା ଧର୍ମପତ୍ନୀ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରି ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା, ସନ୍ଧ୍ୟାବେଳା, ସନ୍ଧ୍ୟା ଧୂପ ଦେଇ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଆପଣ 3 ସପ୍ତାହ କରନ୍ତୁ ବିଶ୍ୱାସର ସହିତ, ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ଦୃଷ୍ଟି ଆକର୍ଷଣ କରିବି, ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣମାନଙ୍କର ଅନୁମୋଦନ କ୍ରମେ ଅଧଘଣ୍ଟାରୁ ଘଣ୍ଟାଏକୁ ପରିବର୍ଦ୍ଧିତ କରିଛନ୍ତି ଏବଂ ପ୍ରତି ସପ୍ତାହର ଗୁରୁବାର ଓ ଶୁକ୍ରବାର ଦିନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ସିଧା ପ୍ରସାରଣ। ଏଣୁ ଆସନ୍ତା ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ସକାଳ 8 ଘଣ୍ଟା ସମୟରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।